ଆସୁଛନ୍ତି ମହାମହିମ ରାଷ୍ଟ୍ରପତି, ବିଧାନସଭାରେ ସୁରକ୍ଷା ଯାଞ୍ଚ କଲେ ଡିଜିପି, ରାଜଧାନୀରେ ଟ୍ରାଫିକ୍ କଟକଣା। ଗୁରୁବାରଠୁ ଆରମ୍ଭ ହେବ ଶୀତକାଳୀନ ବିଧାନସଭା ଅଧିବେଶନ, ଆଜି ବସିବ ସର୍ବଦଳୀୟ ବୈଠକ। ଆଜି ଗଭୀର ଅବପାତର ରୂପ ନେଇପାରେ ସୃଷ୍ଟ ଅବପାତ, ବାତ୍ୟା ରୂପ ନେବ କି ନାହିଁ ହୋଇନାହିଁ ସ୍ପଷ୍ଟ। ଦେଶର ଷଷ୍ଠ ପ୍ରଦୂଷିତ ସହର ଅନୁଗୁଳ, AQI 340କୁ ବୃଦ୍ଧି, ଟ୍ୱିନ୍ ସିଟିରେ ବି ନିମ୍ନ ସ୍ତରକୁ ଖସିଲା ପ୍ରଦୂଷଣ ହାର। ସୁପ୍ରିମକୋର୍ଟଙ୍କ ଟିପ୍ପଣୀ, ବ୍ୟବସ୍ଥା ପାଇଁ କଳଙ୍କ ହାଜତ ମୃତ୍ୟୁ, କହିଲେ ଏଣିକି ଦେଶ ଏହାକୁ ବରଦାସ୍ତ କରିବନି। ବ୍ରାଜିଲର ପୂର୍ବତନ ରାଷ୍ଟ୍ରପତି ବୋଲସୋନାରୋଙ୍କୁ 27 ବର୍ଷ ଜେଲ୍ ଦଣ୍ଡାଦେଶ, ଷଡ଼ଯନ୍ତ୍ର ମାମଲାରେ ଦୋଷୀ ସାବ୍ୟସ୍ତ। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବରେ ଜେଲେନ୍ସ୍କି ରାଜି, 28ରୁ 19 ପ୍ରସ୍ତାବ ଉପରେ ୟୁକ୍ରେନ୍ର ସହମତି। ଦ୍ୱିତୀୟ ଟି-20, ଭାରତ ଆଗରେ 552 ରନ୍ର ଅସମ୍ଭବ ବିଜୟ ଲକ୍ଷ୍ୟ, କ୍ଲିନ୍ ସ୍ୱିପ୍ ଦ୍ୱାରରେ ଟିମ୍ ବାଭୁମା।